ନିରାଡ଼ମ୍ବର ଭାବେ ସମ୍ପନ୍ନ ହେଲା ପୁରାଣ ପ୍ରସିଦ୍ଧ ଓଳକଣା ମେଳଣ। କଟକ ଜିଲ୍ଲାର ଶେଷ ସୀମା ଓ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମ ସ୍ଥଳରେ ଅବସ୍ଥିତ ପ୍ରସିଦ୍ଧ ମେଳଣ ପଡ଼ିଆ। ଏହି ମେଳଣ ପଡ଼ିଆରେ ୨୦୦ରୁ ଅଧିକ ବିମାନ ଦେଖିବାକୁ ମିଳିଥିଲା। ଏହାର ବିଶେଷତ୍ୱ ହେଲା, ଭକ୍ତ ନିଜେ ବିମାନଙ୍କ ପାଖରେ ଭୋଗ ଲଗାନ୍ତି ଏବଂ ବିମାନରେ ବିଜେ କରିଥିବା ଠାକୁରମାନେ ନିଜ ଇଚ୍ଛାରେ ଆସିଥାନ୍ତି। ଏହି ପୀଠରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳେ। ଆଳି ରାଜାଙ୍କ ବିମାନ ମୁଖ୍ୟ ଥାନପତି ପୂଜା ପାଇଥାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ। ସେପଟେ ବଡ଼ଚଣା ମୁନ୍ସି ମେଳଣ ମଧ୍ୟ ଅନୁଷ୍ଠିତ ହୋଇଛି। ପାରମ୍ପରିକ ଘୋଡ଼ା ନାଚ, ସଂକୀର୍ତ୍ତନ ତାଳେ ତାଳେ ବିମାନରେ ଝୁଲି ଝୁଲି ଆସୁଛନ୍ତି ରାଧାକୃଷ୍ଣ। କରୋନା କଟକଣା କୋହଳ ହେବା ପରେ ନିରାଡ଼ମ୍ବର ଭାବରେ ମେଳଣ ଅନୁଷ୍ଠିତ ହେଉଛି। ପ୍ରଥମେ ଥାନପତି ବିମାନ ପହଞ୍ଚିବା ପରେ ଆଖପାଖ ଅଞ୍ଚଳରୁ ଆସୁଥିବା ବିମାନଗୁଡ଼ିକ ବେଶ ପାରମ୍ପରିକ ରୀତିରେ ଶୋଭାଯାତ୍ରା କରି ମେଳଣ ପଡ଼ିଆରେ ପହଞ୍ଚିଥିଲେ। ସେଭଳି ତର୍ପଣ ତହସିଲ ମେଳଣ ଅନୁଷ୍ଠିତ ହୋଇଛି। ବିଭିନ୍ନ ଅଞ୍ଚଳରୁ ମୋଟ 11ଟି ବିମାନ ଶୋଭାଯାତ୍ରାରେ ଆସି ମେଳଣ ପଡ଼ିଆରେ ପହଞ୍ଚିଥିଲେ।